OPSC ASO ଆସ୍ପିରାଣ୍ଟମାନଙ୍କୁ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OPSC ASO ପାଇଲା ପରେ, ମାନେ ପାଇଲା ପରେ ଆପଣଙ୍କର ଲାଇଫ୍ରେ କ'ଣ କ'ଣ ଚେଞ୍ଜେସ୍ ହେବ, ଆପଣ କେମିତି ଆପଣଙ୍କର ଗୋଟେ ଭ୍ୟୁ ପଏଣ୍ଟକୁ ଚେଞ୍ଜ କରିବେ, ଦେନ୍ ଆପଣଙ୍କର କେମିତି ପବ୍ଲିକ୍ ସର୍ଭିସ୍ ବା ବ୍ୟୁରୋକ୍ରେସି ଅଣ୍ଡରକୁ ଆସିକି ଆପଣ କେମିତି ନିଜର ତା ସହିତ ଅନ୍ୟମାନଙ୍କର ଡେଭଲପମେଣ୍ଟ କରିପାରିବେ, ଦେନ୍ OPSC ASO ଏତେ ସ୍ପେସିଆଲ୍ କାହିଁକି, ଦେନ୍ ଆପଣଙ୍କୁ କ'ଣ କ'ଣ ମୋଟିଭେଟିଭ୍ ହେଇକି ରହିବା କଥା, ଦେନ୍ ଆପଣଙ୍କ ୱାର୍କ ଲାଇଫ୍ ଅଫ୍ ASO, ଏଗୁଡ଼ା ଆଜି ଆମେ ସବୁ ଡିସ୍କସନ୍ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟରୁ ଆପଣଙ୍କୁ ଗୋଟେ ମୋଟିଭେଟିଭ୍ ପିକ୍ଚରରୁ ଆପଣଙ୍କର ଷ୍ଟାର୍ଟ କରୁଛି, ଯେଉଁଟାକି ସବୁ OPSC ASO ଆସ୍ପିରାଣ୍ଟର ସ୍ୱପ୍ନ ଥାଏ। ଯଦି ସେଇଟା ଆପଣ ଏବେ ଦେଖିନାହାନ୍ତି ସେଇ ସ୍ୱପ୍ନଟାକୁ, ତେବେ ଆପଣ ପାଇବା ପାଇଁ ବହୁତ କଷ୍ଟ ହେବାକୁ ଯାଉଛି। ତେଣୁ ଆପଣ ଏଇଟା ସଦାବେଳେ ରଖନ୍ତୁ। ଏଇଟା ଆପଣ ଦେଖନ୍ତୁ, 2019 ମସିହାରେ 26 ଜୁଲାଇ 2019କୁ ଅନରେବୁଲ୍ ଚିଫ୍ ମିନିଷ୍ଟର ସାର୍ ଏବଂ ଅନ୍ୟ ଯେଉଁ ଚିଫ୍ ସେକ୍ରେଟାରୀ ହୁଅନ୍ତୁ ବା ଆଡ଼ିସନାଲ୍ ସେକ୍ରେଟାରୀ ମାନେ ଅଛନ୍ତି, ସମସ୍ତେ ରହିକି ଯେଉଁ OPSC ASO 2018 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଇଥିରର ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, ସେମାନଙ୍କୁ ଫେଲିସିଟେସନ୍ କରୁଛନ୍ତି ବା ସେମାନଙ୍କୁ ନିଯୁକ୍ତି ପତ୍ର ଦେଉଛନ୍ତି। ଏଇ ଜାଗାରେ, ଏଇ ଷ୍ଟେଜ୍ରେ ଆସିକି ମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେଉଁ ନିଯୁକ୍ତି ପତ୍ର ଗ୍ରହଣ କରିବା, ଏଇଟା ବର୍ତ୍ତମାନ ସବୁ OPSC ASO ଆସ୍ପିରାଣ୍ଟଙ୍କ ବ୍ରେନ୍ରେ ରହିବା ଦରକାର ବା ସମସ୍ତଙ୍କର ଏଇଟା ଗୋଟେ ଡ୍ରିମ୍ ହେବା ଦରକାର। ଏଇଟା ଯଦି ଡ୍ରିମ୍ ହେଇକି ରହିବ, ଆପଣ ନିଶ୍ଚିତ ଭାବେ ସେଇ ଦିଗରେ କାମ କରିପାରିବେ, ଦେନ୍ ଆପଣ ସକ୍ସେସ୍ ପାଇଁ ଆଉ ଗୋଟେ ଷ୍ଟେପ୍ ପୁଟ୍ ଫରୱାର୍ଡ଼ କରିପାରିବେ। ତେବେ ଆମେ ଅରିଜିନାଲ୍ କଣ୍ଟେଣ୍ଟ ଉପରକୁ ଆସିବା ଯେ ଆମେ OPSC ASO ପାଇଲା ପରେ କ'ଣ କ'ଣ ହେବ। ଫାଷ୍ଟ ଅଫ୍ ଅଲ୍, ଆପଣ ଗୋଟେ ପରମାନେଣ୍ଟଲି ଆପଣ ଭୁବନେଶ୍ୱରରେ ଗୋଟେ ରେସିଡେନ୍ସ ମାନେ ପାଇବେ। ମାନେ ଆପଣ ଭୁବନେଶ୍ୱରରେ ଆପଣଙ୍କ ଟୋଟାଲ୍ ଚାକିରି ଟେନ୍ୟୁରର ଭୁବନେଶ୍ୱରରେ ହିଁ ରହିବ। ଦେନ୍ ଆପଣଙ୍କର ଗୋଟେ ହାଇ ପେଇଂ ସାଲେରୀ ରହିବ, ଯେଉଁଟାକି ଗୋଟେ ଗ୍ରୁପ୍ ବି ସର୍ଭିସ୍ ଆପଣ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ସାଲେରୀ ରହୁଛି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ବା ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ଯେଉଁଟା ମିଳୁଛି, ସେଇଟା ଆପଣ ହେଇପାରିବେ ବା ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଆପଣ ରହିପାରିବେ। ଦେନ୍ ଆପଣ ବ୍ୟୁରୋକ୍ରେସି ଅଣ୍ଡରରେ ଆସିବେ, ମାନେ ବ୍ୟୁରୋକ୍ରାଟିକ୍ ଲାଇଫଷ୍ଟାଇଲ୍। ଆପଣ ସିନିୟର IAS, OAS, ଦେନ୍ ଆପଣଙ୍କ ଯେଉଁମାନେ ପଲିସି ମେକର୍ ଅଛନ୍ତି, ଦେନ୍ ଆପଣ ମିନିଷ୍ଟର ଅଛନ୍ତି, ସେମାନଙ୍କ ସହିତ ଆପଣ ଇଣ୍ଟରାକ୍ଟ କରିବେ। ମାନେ ଆପଣ ପଲିସି ମେକିଂରେ ଆପଣଙ୍କର ବହୁତ ମଧ୍ୟ ହାତ ରହିବ। ତେଣୁ ଆପଣ ସେଇଟା ଭାବନ୍ତୁନି ଯେ OPSC ASO ଗୋଟେ ଛୋଟିଆ ଜବ୍। ସେଇଟା ଗୋଟେ ବହୁତ ଭଲ ଜବ୍, ଯେଉଁଟାକି ଆପଣ ବ୍ୟୁରୋକ୍ରେସିକୁ ମଧ୍ୟ ଚାହିଁଲେ କଣ୍ଟ୍ରୋଲ କରିପାରିବେ। ଏହାପରେ ଯଦି ଆପଣ ପ୍ରମୋସନ୍ କରିକି ସେକ୍ସନ୍ ଅଫିସର, ଦେନ୍ ଆପଣଙ୍କର ଆଡ଼ିସନାଲ୍ ସେକ୍ସନ୍ ଅଫିସର, ଏଇଭଳି ଭାବରେ ଯେତେବେଳେ ଆପଣ ପ୍ରମୋସନ୍ ହେବ, ବ୍ୟୁରୋକ୍ରେସି ଅଣ୍ଡରକୁ ଆପଣ ଡାଇରେକ୍ଟ ଆସିପାରିବେ। ନେକ୍ସଟ ଆପଣଙ୍କର ଏଇଠି କଥା ହେଉଛି ସାଲାରୀ କେତେ କ'ଣ ମିଳିବ at the time of joining। ଏଇଠି ଦେଖନ୍ତୁ, ଆପଣ ଗ୍ରୁପ୍ ବି ସର୍ଭିସ୍ ଆପଣ ଯେହେତୁ OPSC ASOର ବେସିକ୍ ପେ ହେଉଛି 35,400। ତାପରେ ଡିଅରନେସ୍ ଆଲାଉନ୍ସ। ଡିଅରନେସ୍ ଆଲାଉନ୍ସଟା ସଦାବେଳେ ଚେଞ୍ଜେସ୍ ରହୁଛି ବର୍ଷ ଅନୁସାରେ। କେତେବେଳେ 12% ରହୁଛି, କେତେବେଳେ 15% ରହୁଛି, କେତେବେଳେ 20% ରହୁଛି। ତେଣୁ ହାରାହାରି 12% ଧରିବାକୁ ଗଲେ ଆପଣଙ୍କର 4248 ଟଙ୍କା ଆପଣଙ୍କର ହେଉଛି DA। ହାଉସ୍ ରେଣ୍ଟ ଆଲାଉନ୍ସ ଆପଣଙ୍କ 2700, ଯେଉଁଟାକି ଆପଣଙ୍କୁ ମିଳିପାରେ ବା ଆପଣ ଯାଇକି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଯଦି ରହିବେ, ତେବେ ସେଇଟା ଆପଣଙ୍କର ମିଳିବନି। ଏମିତି ହେଇକି ଆପଣଙ୍କ ଗ୍ରସ୍ ସାଲାରୀ ହେଉଛି କେତେ? 42,348। ନେକ୍ସଟ ଆପଣଙ୍କ କେତେଟା କଟିବ କ'ଣ? ଯେମିତି ଆପଣ NPS କଟିବ, ମାନେ ଆପଣଙ୍କର ଯେଉଁ ନ୍ୟାସନାଲ୍ ପେନସନ୍ ସ୍କିମ୍ ଅନୁସାରେ 3965 ଟଙ୍କା କଟିବ। ଦେନ୍ ଆପଣଙ୍କ ଆଉ ସବୁ ଟ୍ୟାକ୍ସେସନ୍ ହେରିକା ହେଇକି ଆପଣଙ୍କ ଟୋଟାଲ୍ ଡିଡକ୍ସନ୍ ପାଖାପାଖି 5000 ଟଙ୍କା ହେଇଯିବ। ଆପଣଙ୍କୁ ହାରାହାରି ପାଖରେ ଆପଣଙ୍କର 38,000 ଟଙ୍କା ଆପଣଙ୍କର ସାଲାରୀ ଆପଣଙ୍କର ଇନ୍ ହ୍ୟାଣ୍ଡ ରହିବ, ଏତିକି ଏଷ୍ଟିମେଟ୍ କରାଯାଉଛି। ଦେନ୍ ଆପଣଙ୍କ ଚେଞ୍ଜେସ୍ ମଧ୍ୟ ଅଛି, କେଉଁଥରକ ବୋନସ୍ ମିଳିବ, କେଉଁଥରକ ଆପଣଙ୍କର ଯେଉଁ ରହିଲା DA changes ହେଇଯିବ, ସେ ଅନୁସାରେ ଆପଣଙ୍କର ଚେଞ୍ଜେସ୍ ରହିବ। ସେଇ 38ରୁ 40 ହଜାର ଭିତରେ ଆପଣ ଜଏନିଂ ଟାଇମ୍ରେ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଇନକ୍ରିମେଣ୍ଟ ନେକ୍ସଟ ଇୟର୍ରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତେବେ ଏଇସବୁ ଆପଣଙ୍କର ଯେଉଁ ରହିଲା OPSC ASO ପାଇଁ, ଏଇ ଏତେ ଭଲ ସାଲାରୀ ଇଏ ପାଇଁ ଏଇଟା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଦେଖନ୍ତୁ, ମୁଁ ମୋ ହିସାବରେ ଆପଣଙ୍କୁ ବହୁତ ମାନେ କରିବା ପାଇଁ ତିନୋଟି ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। କ'ଣ କ'ଣ ଆପଣ ଦେଖନ୍ତୁ। ପ୍ରଥମତଃ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଦେନ୍ ଆପଣଙ୍କର ଡେଡିକେସନ୍ ରହିବା ଦରକାର, ଦେନ୍ ଆପଣଙ୍କର ଡ୍ରିମ୍ଟା ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ହାର୍ଡ଼ୱାର୍କ ଆପଣ ଯେତେବେଳେ କରିବେ, ସେତେବେଳେ ଆପଣ ହିଁ ଆପଣ ଯେକୌଣସି OPSC ASO ହୁଅନ୍ତୁ।
UPSC ହୁଅନ୍ତୁ, OPSC ହୁଅନ୍ତୁ, ଯାହାକୁ ବି ଆପଣ ଦେଖନ୍ତୁ, ଯେଉଁମାନେ ଟପର୍ସ ହେଉଛନ୍ତି, ଟପର୍ସ ଟକ୍ ଶୁଣନ୍ତୁ, ସମସ୍ତେ କହୁଛନ୍ତି ହାର୍ଡ଼ୱାର୍କ। ହାର୍ଡ଼ୱାର୍କ ନହେଲେ କେଉଁଟା ବି ହେବ ନାହିଁ। ସେଥିପାଇଁ ଆପଣଙ୍କର ମୁଁ ଗୋଟେ ଯେମିତି କହୁଛି, ହାର୍ଡ଼ୱାର୍କ ମୁଁ କେମିତି ଡିଫାଇନ୍ କରୁଛି, S equal to L W square। ଆପଣଙ୍କର ଆଇନଷ୍ଟାଇନଙ୍କ ଫର୍ମୁଲା ଜାଣିଥିବେ, E equal to MC square। ତାକୁ ଆପଣ ଯଦି ସେଇ ଫର୍ମାଟ୍ରେ ଦେଖିବେ, S equal to L W square, ମାନେ success equal to luck into worker square। ଆପଣ ଏଠି ଲକ୍ଟା ଆପଣଙ୍କର ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ମାନେ ଆପଣଙ୍କର ଭ୍ୟାରିଏବଲ୍, ଯେଉଁଟାକି ସମସ୍ତଙ୍କ କେସ୍ରେ କାହାଠି ଅଧିକ ହେଇପାରେ, କାହାଠି କମ୍ ହେଇପାରେ, ଆମ ହାତରେ କିଛି ନାହିଁ। କିନ୍ତୁ ଏଇଠୁ ଆପଣ ଚେଞ୍ଜ କରିପାରିବେ ୱାର୍କକୁ। ଆପଣ ଯେତେ ପରିଶ୍ରମ କରିବେ, ତା'ର ପ୍ରପୋର୍ସନେଟ୍ ହେଇକି ଆପଣ ଦୁଇ ଗୁଣା ଅଧିକ ପାଇବେ, ମାନେ S directly proportional to W। ସେଇ ଅନୁସାରେ ଆପଣ ଯେତେ ପରିଶ୍ରମ କରିବେ, ସେତେ ଆପଣଙ୍କୁ ସେତେ ଭଲ ଫଳ ମିଳିବ। ତେଣୁ ନେକ୍ସଟ ଆପଣଙ୍କର ହେଲା ଡେଡିକେସନ୍ ବା କନସିଷ୍ଟେନ୍ସି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ମାନେ OPSC ଏଏସ୍ଓର ଯେତେବେଳେ ନୋଟିଫିକେସନ୍ ବାହାରିଥିଲା ବା ତା'ର ମାସେ 2 ମାସ ଆଗରୁ, ପିଲା ବହୁତ ଆକ୍ଟିଭ୍ ଥିଲେ, ମାନେ ପିଲା ବହୁତ ମାନେ ପରିଶ୍ରମ କରିଥିଲେ। ଦେନ୍ ନୋଟିଫିକେସନ୍ ବାହାରିଲା, ମାସେ ଗଲା, ପିଲା ତାପରେ ଆଉ ଥରେ ଡାଉନ୍ ହେଇଗଲେ, ମାନେ ପ୍ରିପାରେସନ୍ ଟିକେ ଧିମା ପଡ଼ିଗଲା। ନେକ୍ସଟ ଆଉ ଥରେ କ'ଣ ହେଲା, ଏକ୍ଜାମ୍ ଡେଟ୍ ରିଲେଟେଡ଼୍ ମାନେ ସେ ଯେଉଁ ସେ ଟାଇମ୍ରେ ଟ୍ୱିଟର୍ ହେରିକା ଯେଉଁ ବାହାରିଲା, ପିଲା ଆଉ ଥରେ ଆକ୍ଟିଭ୍ ହେଇଗଲେ। ଦେନ୍ ଏବେ ମୁଁ ଦେଖୁଛି ପିଲା ଆଉ ଥରେ ଡାଉନ୍ ହେଇଗଲେ। ଦେନ୍ ଆପଣଙ୍କ ପରୀକ୍ଷାରେ ଯେତେବେଳେ ଆଉ ଥରେ ଏ ଯେଉଁ ଏକ୍ଜାମ୍ ଡେଟ୍ ଆପଣଙ୍କର ପରମାନେଣ୍ଟ ବାହାରି ପଡ଼ିବ, ସେତେବେଳେ ପିଲା ଆଉ ଥରେ ଆକ୍ଟିଭ୍ ହେବେ। ଏମିତି ହେଲେ ଆପଣଙ୍କର ହେବନି। ମୁଁ କହୁଛି, ଏମିତି ଆପଣଙ୍କର କଲେ କେବେ ବି ହେବନି। କନସିଷ୍ଟେନ୍ସି ବା ଡେଡିକେସନ୍ ନିହାତି ଦରକାର, ସେଇଟା ନହେଲେ ଆପଣଙ୍କର ହେଇପାରିବନି। ନେକ୍ସଟ ଆପଣଙ୍କର ଆସିଲା ଡ୍ରିମ୍। ଡ୍ରିମ୍ ଆପଣ ଯଦି ନ ଦେଖିବେ, କେବେ ବି ସକ୍ସେସ୍ ପାଇପାରିବେ ନାହିଁ। ଆପଣ ଯଦି ଫିଲ୍ ନ କରିପାରିବେ ବା ଆପଣ ରାତିରେ ଶୋଇଲା ବେଳେ ନ ଭାବୁଛନ୍ତି ଯେ ମୁଁ ଆର ବର୍ଷ ଏତେ ଏଇ ସମୟରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ନିଯୁକ୍ତି ପତ୍ର ଗ୍ରହଣ କରିଥିବି, ସେଇଟା ଆପଣ ଯେତେ ପର୍ଯ୍ୟନ୍ତ ସ୍ୱପ୍ନ ଦେଖିନାହାନ୍ତି, ସକ୍ସେସ୍କୁ ମାନେ ଆସିବା ପାଇଁ ଆପଣଙ୍କୁ ବହୁତ କଠିନ ମାନେ ଲାଗିବ, ମାନେ ଆପଣଙ୍କୁ ସେ ମୋଟିଭେସନ୍ ମିଳିବନି ଯେ ମୁଁ ଏଇଟାକୁ ଯିବା। ତେଣୁ ଡ୍ରିମ୍ ନିଶ୍ଚିତ ଭାବେ ଦେଖନ୍ତୁ। ସେମିତି ଗୋଟେ କ୍ୱୋଟ୍ ଅଛି ଯେମିତିକି, "Dreams don't work unless you do." କେବଳ ଆପଣ ଯଦି ଦେଖିଦେବେ ସ୍ୱପ୍ନ କିନ୍ତୁ କିଛି କରିବେ ନାହିଁ, କେବଳ ଡ୍ରିମ୍ ଦେଖିକି ରାତିରେ ଶୋଇପଡ଼ିବେ, ଡେଡିକେସନ୍ ନଥିବ, ହାର୍ଡ଼ୱାର୍କ ନଥିବ, ତେବେ ସେଇ ଡ୍ରିମ୍ରେ ଆପଣଙ୍କର କିଛି ବି ଲାଭ ନାହିଁ, ସେଗୁଡ଼ା ଦିବା ସ୍ୱପ୍ନ ହେଇକି ରହିବ। ତେଣୁ ଏଇଟା ଗୋଟେ ଆପଣ ମାକ୍ସୱେଲ୍ ଆପଣଙ୍କର ଯେଉଁ କହିଛନ୍ତି, ଆପଣ ଫିଜିକ୍ସର ଜଣେ ମହାନ ବ୍ୟକ୍ତି, ଆପଣ ଜାଣିଥିବେ, "Dreams don't work unless you do." Next ଆମେ ଆଉ କ'ଣ ଦେଖିବା? ଏଇଗୁଡ଼ାକ ଆପଣ କରିବା ପାଇଁ ହେଲା ପରେ, ଆପଣ OPSC ASO ପାଇଲା ପରେ ଆପଣ ଗୋଟେ ଟ୍ରେନିଂ ଏକାଡେମୀକୁ ଯିବେ, ଯେଉଁଟାକି ଆପଣଙ୍କର କ'ଣ ହେବ, ଏଠି ଆପଣ ଦେଖନ୍ତୁ, ସେକ୍ରେଟେରିଏଟ୍ ବିଲ୍ଡିଂ ଭିତରେ ବା ହଲ୍ ଭିତରେ ଗୋଟେ ଅଛି, ଯେଉଁଟାକି ସେକ୍ରେଟେରିଏଟ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ସେଇ ଭିତରେ ହିଁ ମାନେ ଟେମ୍ପୋରାରୀ ଖୋଲା ହେବ। ସେଇ ଭିତରକୁ ଯିବା ପାଇଁ ଆପଣଙ୍କର ସମସ୍ତଙ୍କର ଡ୍ରିମ୍ ରହିବା ଦରକାର। ଏଇଠି ଆପଣ ଯେମିତି ମ୍ୟାଡ଼ାମ୍ ଆପଣଙ୍କର ଏଇଠି ଅଛନ୍ତି, ଏଇଠି ବି ଆପଣ ଅନ୍ୟ ସାର୍ ମ୍ୟାଡ଼ାମ୍ ମାନେ ଏଇଠି ଯେ ଆପଣ ବସିଛନ୍ତି ଦେଖିପାରୁଥିବେ। ଏମିତି ହଲ୍ରେ ଆପଣଙ୍କୁ ବସିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ ଦରକାର। କଠିନ ପରିଶ୍ରମ କଲେ ଆପଣ ନିଶ୍ଚିତ ଭାବେ ସକ୍ସେସ୍ ପାଇପାରିବେ। ଏଇ ଯେଉଁ ତିନିଟା ଫର୍ମୁଲାକୁ ମୁଁ ଆପଣଙ୍କୁ କହିଲି, ଏଇଟାକୁ ଆପଣ ମନେ ରଖିକି ନିଜ ଲାଇଫ୍ରେ କରନ୍ତୁ ଆପ୍ଲାଏ। ଦେନ୍ ଆପଣଙ୍କର ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିଲା, ଯେମିତିକି ଟାଇମ୍ ଟେବୁଲ୍, ଷ୍ଟଡ଼ି କେମିତି ମ୍ୟାନେଜ୍ କରିବେ, ଦେନ୍ ଆପଣଙ୍କର ଆଉ ଯାହା ଯାହା ଷ୍ଟଡ଼ି ମେଟେରିଆଲ୍ ଅଛି, ଆମେ ଧୀରେ ଧୀରେ କରିକି ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛୁ। ତା ସହିତ ଆପଣ ନିଜେ ମଧ୍ୟ ବହୁତ ପରିଶ୍ରମ କରନ୍ତୁ ଏବଂ ନେକ୍ସଟ ଇୟର୍ ଆପଣ ଯେମିତି OPSC ଏଏସ୍ଓର ସେକ୍ରେଟେରିଏଟ୍ ବିଲ୍ଡିଂ ଭିତରକୁ ଯାଉଥିବେ, ସେଇ କଥା ସ୍ୱପ୍ନ ଦେଖନ୍ତୁ। ଏତିକି ରହିକି ଆମେ ଏଇ ଭିଡ଼ିଓଟିକୁ ଶେଷ କରିବା। ନେକ୍ସଟ ଭିଡ଼ିଓ ଦେଖିବା ଆପଣଙ୍କୁ କ'ଣ ଇମ୍ପୋର୍ଟାଣ୍ଟ ରହୁଛି, ସେଇ ଅନୁସାରେ ଆମେ ପ୍ରୋଭାଇଡ଼ କରିବୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ପାଖରେ ନିଶ୍ଚିତ ଭାବେ ସେୟାର କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।